ବଲାଙ୍ଗୀର ପୁଲିସ ହାତରେ ପୁଣି ଗଦା ଗଦା କଫ ସିରପ। ପୂର୍ବରୁ ବଲାଙ୍ଗୀର ପୁଲିସ ସହରର ବିଭିନ୍ନ ଜାଗାରୁ କଫ ସିରପ ସହ କଫ ସିରପ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଗତ ରାତିରେ ପୁଣି ସହରରେ ଚଢ଼ାଉ କରି ଗଦା ଗଦା କଫ ସିରପ ଜବତ କରିଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ପୁଲିସର ଏକ ଟିମ୍ ବଲାଙ୍ଗୀର ସହରର ପ୍ରତାପ ସାଗର ପଡ଼ାରେ ଚଢ଼ାଉ କରି କିଛି ଷ୍ଟ୍ରିପ୍ ନିଶା ବଟିକା ସହ ଚାରିପେଟି କଫ ସିରପକୁ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ୩ ଜଣ କଫ ସିରପ ମାଫିଆଙ୍କୁ ଗିରଫ କରିଛି। ଗିରଫ ୩ ଜଣ ମାଫିଆଙ୍କ ମଧ୍ୟରୁ ୨ ଜଣ ଯୁବକ ଥିବାବେଳେ ଅନ୍ୟ ଜଣେ ମହିଳା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ୨ ଜଣ କଫ ସିରପ ମାଫିଆମାନେ ହେଲେ ପ୍ରତାପ ସାଗର ପଡ଼ାର ଲକି ରାଓ ଓ ରାଜେଶ କୁମାର ସେଠ। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଆମର ରାତିରେ ଗୋଟେ ରେଡ୍ ହେଇଥିଲା। ଆମର ଯେଉଁ କଫ ସିରପ୍ ଆଉ ନିଶା କାରବାର ଉପରେ ଯେଉଁ ଏସ୍ପି ବଲାଙ୍ଗୀର ସାହେବଙ୍କର କଡ଼ା ନିର୍ଦ୍ଦେଶ ରହିଛି, ତାକୁ ବନ୍ଦ କରିବା ପାଇଁ ଏବଂ ଧରପଗଡ଼ କରିବା ପାଇଁ, ସେଇ ଆଧାରରେ କାଲି ଆମର ଆଇସି ଟାଉନ୍ ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଖବର ଆସିଥିଲା ଯେ ପ୍ରତାପ ସାଗର ପଡ଼ାରେ ସେ ଯେଉଁ ଅଛି ଲକି ରାଓ, ରାଜେଶ କୁମାର ସେଠ, ପଙ୍କଜ ମିଶ୍ର, ଏମାନେ ଯେଉଁ ବିକ୍ରି କରୁଛନ୍ତି, ତାର ଉପରେ ସେମାନେ ରାଇଡ୍ କରିଥିଲେ ଏବଂ ସେଠୁ ତାକୁ ଧରିଲା ପରେ ତା ପାଖରୁ 150 ବୋଟଲ ଖଣ୍ଡେ ପ୍ରବଳ ପରିମାଣର ଇଏରେ କଫ ସିରପ୍ ଜବତ ହେଇଛି ଏବଂ ତା ସହିତ ଯେଉଁ ଆଡଲ୍ଟ୍ରେଟ୍ କଫ ସିରପ୍ ଆଉ ଟ୍ୟାବଲେଟ୍ ଆଉ ତାର ଯେଉଁ ଗାଡ଼ି, ଯେଉଁ ଗାଡ଼ିରେ ବିକ୍ରି କରୁଛି, ସେଗୁଡ଼ାକ ଜବତ ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାହେବ। ଆଉ ଏଇ ଯେଉଁ ଏଇଟା ରହିଛି ବି, ଆଉ ଏଇଟା ବଲାଙ୍ଗୀର ଆମର ଏସ୍ପିଙ୍କର ନିର୍ଦ୍ଦେଶ ବି ରହିଛି ଯେ ବଲାଙ୍ଗୀର ଟାଉନରେ କିମ୍ବା ଅନ୍ୟ ଯେଉଁ ଜାଗାରେ ନିଶା କାରବାର ଗୁଡ଼ାକ ହେଉଛି, ତାକୁ ନିୟନ୍ତ୍ରଣ କରାହେବ। Thank you.
ଆଜି।